ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ, କାରଣ ପ୍ରଭୁ ଆମମାନଙ୍କ ଜୀବନରେ ଅନୁଗ୍ରହ ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଯେ ଆପଣମାନେ ଆମର ଏହି ଅମୃତମାନା କାର୍ଯ୍ୟକ୍ରମରେ ପ୍ରତିଦିନ ଅଂଶୀ ହେଉଛନ୍ତି ଏବଂ ଆମମାନେ ସମସ୍ତେ ମିଶି ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଛୁ। ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଅଛୁ ଏବଂ ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଦ୍ୱାରା କଥା ହେଉଛନ୍ତି। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ପ୍ରଭୁଙ୍କ ଚରଣତଳେ ସମର୍ପଣ କରି ପ୍ରାର୍ଥନା ଭିକ୍ଷା କରିବା। ଆହେ ଆମମାନଙ୍କର ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ହଁ ପ୍ରଭୁ, ଆଜିର ଦିବସଟିକୁ ତୁମ ଚରଣ ତଳେ ରଖୁଛୁ। ଦିବସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ବିଶେଷ କରି ଏହି ସମୟ ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତମେ ଏହି କଥା କୁହ। ତମେ ଆମମାନଙ୍କୁ ଆତ୍ମିକ ଦିଗରେ ବୃଦ୍ଧି କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବା ସହିତ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଆହୁରି ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସହଜରେ ଆପଣମାନେ ପାଇପାରିବେ ଏବଂ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ପ୍ରଭୁଙ୍କ ବାକ୍ୟ ମଧ୍ୟ ବୃଦ୍ଧି ପାଇବ। ଆସନ୍ତୁ, ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପତାକା। ପତାକା। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 60 ଗୀତ ତାର 4 ପଦ। ଗୀତ ସଂହିତା 60 ଅଧ୍ୟାୟ ତାର 4 ପଦ ଲେଖାଯାଏ, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ପରମେଶ୍ୱର ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଛନ୍ତି। ଯେତେବେଳେ ଏହି ପତାକା ଶବ୍ଦକୁ ଶୁଣୁ, ଆମକୁ ସର୍ବପ୍ରଥମେ ନିଜ ଦେଶର ଜାତୀୟ ପତାକା ମନେ ପଡ଼ିଯାଏ। ସମସ୍ତ ଦେଶମାନଙ୍କ ପାଖରେ ସେମାନଙ୍କର ଜାତୀୟ ପତାକା ରହିଅଛି। ପତାକା କାହାକୁ ଦର୍ଶାଇଥାଏ ନା, ପତାକା ଏକ ସମ୍ମାନର ସୂଚକ। ଏଥିସହିତ ପତାକା ଦ୍ୱାରା କୌଣସି ଦେଶର ସ୍ୱାଧୀନତାକୁ ଆମେ ଜାଣିପାରିଥାଉ। ପତାକା ହେଉଛି ଦେଶର ପରିଚୟ। ପତାକା ଦର୍ଶାଇଥାଏ ଯେ ସେଇ ଦେଶର ଏକ କାନୁନ ବା ନିୟମ ରହିଅଛି, ସେଇ ଦେଶର ଏକ ସମ୍ବିଧାନ ରହିଅଛି, ସେଇ ଦେଶ କାହାର ଅଧୀନରେ ନାହିଁ, ତାହା ହେଉଛି ଏକ ସ୍ୱତନ୍ତ୍ର ଦେଶ। ପ୍ରତ୍ୟେକ ଦେଶର ନିଜର କିଛି ବିଶେଷ ଦିନରେ ନିଜ ଦେଶର ଜାତୀୟ ପତାକାକୁ ଉତ୍ତୋଳନ କରି ସମ୍ମାନର ସହିତ ଦିବସକୁ ପାଳନ କରିଥାନ୍ତି। ଆମ ଦେଶ ଭାରତ ମଧ୍ୟ ବର୍ଷକୁ 2 ଦିନ ଏପରି ଦିବସ ପାଳନ କରିଥାନ୍ତି, ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସ। ଏହି ଦିନମାନଙ୍କରେ ଆମ ଦେଶର ପତାକାର ଏକ ସ୍ୱତନ୍ତ୍ର ସମ୍ମାନ ଥାଏ। ଏହି ଦିନମାନଙ୍କରେ ଦେଶର ସମସ୍ତ ନାଗରିକମାନଙ୍କୁ ଏକ ପ୍ରକାର ଗର୍ବ ଅନୁଭବ ହୋଇଥାଏ। ଏହି ସମସ୍ତ ବିଷୟ ଏହି ପୃଥିବୀରେ ବଞ୍ଚିଥିବା ସମୟରେ ଆମ ଜୀବନରେ ହେଇଥାଏ, କିନ୍ତୁ ଆମକୁ ବୁଝିବାର ଅଛି ଏହାର ଆତ୍ମିକ ଅର୍ଥ କ'ଣ। ଯେତେବେଳେ ଆମେ ଆତ୍ମିକ ଜୀବନ ପ୍ରତି ଧ୍ୟାନ ଦେଇଥାଉ, ଜାଣିପାରୁ ଯେ ଏହି ପୃଥିବୀ ଆମର ପ୍ରକୃତ ବାସସ୍ଥାନ ନୁହଁ। ଆମେ ଏଠାରେ କିଛି ଦିନ ବା କିଛି ବର୍ଷ ନିମନ୍ତେ ଅତିଥି ହୋଇ ରହିଅଛୁ। ଆମେ ଏ ପୃଥିବୀର ପରମାନେଣ୍ଟ ପ୍ରଜା ନାହୁଁ। ଏଥିପାଇଁ ସାଧୁ ପାଉଲ ଲେଖନ୍ତି ଫିଲିପିୟ 3 ପର୍ବ ତାର 20 ପଦରେ, ଆମମାନେ ତ ସ୍ୱର୍ଗର ପ୍ରଜା। ଆମର ନାଗରିକତା କେଉଁଠାରେ ଅଛି? ଆମ ନାଗରିକତା ସ୍ୱର୍ଗରେ ଅଛି। ଏହି ପୃଥିବୀରେ ଆମେ କେବଳ ଟେମ୍ପୋରାରୀ ରହୁଛୁ। ପ୍ରଭୁ ଆମକୁ ତାଙ୍କର ଯୋଜନା ସଫଳ କରିବା ନିମନ୍ତେ ଏଠାରେ କିଛି ସମୟ ନିମନ୍ତେ ରଖିଛନ୍ତି। ଆତ୍ମିକ ଭାବରେ ଚିନ୍ତା କଲେ ଆମେ ଏଇ ବିଷୟ ବୁଝିପାରିଥାଉ। ଆମର ଅନନ୍ତ ଜୀବନ ସ୍ୱର୍ଗରେ କାଟିବାର ଅଛି। ବର୍ତ୍ତମାନ ଆମେ ସେଇ ଅନନ୍ତ ଜୀବନର ପ୍ରସ୍ତୁତି କରୁଅଛୁ। ଆପଣମାନଙ୍କୁ ଏକ ସତ୍ୟ ଦର୍ଶନ ବିଷୟରେ କହିବାକୁ ଚାହେଁ। ଆପଣମାନଙ୍କ ମଧ୍ୟରେ ଅନେକ ଜାଣିଛନ୍ତି, ଗତ ଜାନୁଆରୀ ମାସ 22 ତାରିଖରେ ମୋର ସହଧର୍ମିଣୀଙ୍କୁ ପ୍ରଭୁଙ୍କ ଡାକରା ଆସିଲା। ସେ ମୋତେ ଏବଂ ମୋ ପରିବାରକୁ ଛାଡ଼ି ପ୍ରଭୁଙ୍କ ନିକଟକୁ ଚାଲିଗଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲି। ଗତ 2 ଦିନ ତଳେ ମୁଁ ପ୍ରଭୁଙ୍କ ବାକ୍ୟର ଏହି ଅଂଶ ଅର୍ଥାତ୍ ଗୀତ ସଂହିତା 60 ଗୀତ ପାଠ କରୁଥିଲି। ଯେତେବେଳେ ମୁଁ 4 ପଦ ପାଠ କଲି, ମନରେ ଏକ ଉତ୍ସାହ ଆସିଲା। ଏହି ପଦକୁ ନେଇ ପ୍ରଭୁଙ୍କର ବାକ୍ୟକୁ ପ୍ରସ୍ତୁତ କରିବି। ପ୍ରଭୁଙ୍କୁ ମାଗିଲି, ପ୍ରଭୁ ମୋତେ ବାକ୍ୟ ପ୍ରସ୍ତୁତ ନିମନ୍ତେ ତୁମେ ହିଁ ସାହାଯ୍ୟ କର, ତୁମେ ମୋ ସହିତ କଥା ହୁଅ। ମନରେ ଅନେକ ଚିନ୍ତା ନେଇ ରାତ୍ରିରେ ନିଜ ନିଦରେ ମୁଁ ଶୋଇପଡ଼ିଲି। ଗଭୀର ନିଦରେ ଶୋଇଥିବା ସମୟରେ ଏକ ଦର୍ଶନ ଦେଖିଲି। ମୁଁ ଦେଖୁଛି ମୋର ସହଧର୍ମିଣୀ ଏପରି ଏକ ସ୍ଥାନରେ ଅଛନ୍ତି ଯେଉଁଠାରେ ତାଙ୍କ ପାଖରେ କିଛି ଦୂତ ଭ୍ରମଣ କରୁଛନ୍ତି ଏବଂ ମୋର ସହଧର୍ମିଣୀ ହସ୍ତରେ ଏକ ଧଳା ରଙ୍ଗର ପତାକା ଅଛି, ଯେଉଁ ପତାକାରେ ଏକ କ୍ରୁଶର ଚିହ୍ନ ରହିଅଛି ଏବଂ ସେ ହସୁଛନ୍ତି। ତାଙ୍କ ସମ୍ମୁଖରେ ମଧ୍ୟ ଏକ ବଡ଼ ପତାକା ରହିଅଛି ଆଉ ସେ ପତାକା ତଳେ ସେ ଛିଡ଼ା ହେଇଛନ୍ତି। ହଠାତ୍ ମୋର ନିଦ ଭାଙ୍ଗିଗଲା। ରାତି ସାରା ମୁଁ ଆଉ ଶୋଇପାରିଲି ନାହିଁ। ମୋତେ ମନେ ପଡ଼ିଲା ଯେଉଁ ପଦ ଉପରେ ମୁଁ ଧ୍ୟାନ କରୁଥିଲି। ପ୍ରକୃତରେ ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ପରମେଶ୍ୱର ଚିହ୍ନ ସ୍ୱରୂପ ମୋ ସହଧର୍ମିଣୀକୁ ସେଇ ଧଳା ରଙ୍ଗର ପତାକା ଦେଇଛନ୍ତି, ଅର୍ଥାତ୍ ସେ ଅନନ୍ତ ଜୀବନର ଅଧିକାରୀ ହୋଇପାରିଛନ୍ତି। ମୋତେ ବହୁତ ଆନନ୍ଦ ଲାଗିଲା। ମନ ମଧ୍ୟରେ ଏକ ପ୍ରକାର ଗର୍ବ ଅନୁଭବ କଲି। ଯାହା ହେଉ, ପରମେଶ୍ୱର ମୋ ସହଧର୍ମିଣୀକୁ ନିଜ ପାଖରେ ସ୍ଥାନ ଦେଇଛନ୍ତି, ତାଙ୍କୁ ସୁନ୍ଦର ବାସସ୍ଥାନ ମିଳିଯାଇଛି। ଏଇ ଗୋଟିଏ ଦର୍ଶନ ଦ୍ୱାରା ମୋର ଦୁଇଟି ସମସ୍ୟା ଦୂର ହେଇଗଲା। ମୋ ମନ ମଧ୍ୟରେ ସହଧର୍ମିଣୀଙ୍କ ବିୟୋଗର ଯେଉଁ ଦୁଃଖ ଥିଲା ତାହା କିଛି ମାତ୍ରାରେ ଦୂର ହେଇଗଲା ଏବଂ ଯେଉଁ ବାକ୍ୟ ନିମନ୍ତେ ମୁଁ ଚିନ୍ତିତ ଥିଲି ସେ ବାକ୍ୟ ନିମନ୍ତେ ପ୍ରଭୁ ମୋତେ କିଛି ବିଶେଷ ବିଷୟ ବା ବିଶେଷ ଚିନ୍ତା ଯୋଗାଇଲେ। ଆମେ ସମସ୍ତେ ଦିନେ ନା ଦିନେ ସେଇ ସ୍ଥାନକୁ ଯିବୁ। ଏଠାରେ ଥାଇ ଆମେ ସେଇ ସ୍ଥାନ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଅଛୁ। ବାକ୍ୟ ଅନୁସାରେ ପରମେଶ୍ୱର ତାଙ୍କର ଭୟକାରୀମାନଙ୍କୁ ପତାକା ଦିଅନ୍ତି। ଭୟକାରୀର ଅର୍ଥ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟନ୍ତି, ସମସ୍ତ ପାପରୁ ଦୂରରେ ଥାଆନ୍ତି, ମନ୍ଦ ବିଷୟକୁ ଦେଖି ଯେଉଁମାନେ ଘୃଣା କରନ୍ତି, ଏପରି ବ୍ୟକ୍ତିମାନଙ୍କୁ ପରମେଶ୍ୱର ଦେଖିକି କହନ୍ତି, ଏହି ବ୍ୟକ୍ତି ମୋର ଲୋକ, ମୋର ସନ୍ତାନ। ପରମେଶ୍ୱର କହୁଛନ୍ତି, ମୁଁ ସେମାନଙ୍କୁ ମୋର ବିଜୟର ଚିହ୍ନ ଦେବି। ସଦାପ୍ରଭୁ ହେଉଛନ୍ତି ଯିହୋବା ନିସି, ଅର୍ଥାତ୍ ସଦାପ୍ରଭୁ ମୋର ଧ୍ୱଜା। ପରମେଶ୍ୱର ହେଉଛନ୍ତି ବିଜୟର ଧ୍ୱଜା ବା ପତାକା। ସେ ଆମ ହାତରେ ତାହା ଚିହ୍ନ ସ୍ୱରୂପ ଦେବେ। ଅର୍ଥାତ୍ ଯଦି ଆମେ ବିଜୟର ଜୀବନଯାପନ କରୁଛୁ, ତେବେ ସେଇ ଧ୍ୱଜା ବା ପତାକାର ଅଧିକାରୀ ହେବୁ। ଆମେ ସମସ୍ତେ ଆଜି ଏକ ଅଧିକାରର ତଳେ ଅଛୁ। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଧିକାର। ଆମ ପାଖରେ ଆଜି ପବିତ୍ର ଧର୍ମଶାସ୍ତ୍ର ରହିଅଛି, ଯେଉଁଥିରୁ ଆମେ ଶିକ୍ଷା ଲାଭ କରିଥାଉ।
ଧର୍ମଶାସ୍ତ୍ର ଆମମାନଙ୍କ ନିମନ୍ତେ ସଦାପ୍ରଭୁଙ୍କ ନିୟମର ପୁସ୍ତକ, ଏକ ବ୍ୟବସ୍ଥା ବା ଏକ ସମ୍ବିଧାନ, ଯାହାଦ୍ୱାରା ଆମେ ଆମ ଜୀବନର ଶୃଙ୍ଖଳାକୁ ଶିକ୍ଷା କରିଥାଉ। ଆମକୁ କିପରି ଜୀବନ କାଟିବାର ଅଛି, କେମିତି ଉଚ୍ଚାରଣ ବା ଆଚରଣ କରିବାର ଅଛି, ଅନ୍ୟମାନଙ୍କ ସହିତ କିପରି ବ୍ୟବହାର କରିବାର ଅଛି, ଆମ ଜୀବନ ପ୍ରତି ଆମକୁ ବହୁତ ଧ୍ୟାନ ଦେବାର ଅଛି। କ'ଣ ଆମେ ପ୍ରଭୁଙ୍କ ଭୟକାରୀ ଅଟୁ? ଯଦି ଆମେ ପ୍ରଭୁଙ୍କୁ ଭୟ କରି ଜୀବନ କାଟୁଛୁ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ରାଜା। ଆମେ ଯେଉଁ ପଦ ପାଠ କଲୁ, ସେଠାରେ ଲେଖାଯାଏ, ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ପ୍ରଭୁ ଆପଣା ଭୟକାରୀମାନଙ୍କୁ ପତାକା ଦିଅନ୍ତି। ଯଦି ଆମକୁ ସେହି ବିଜୟର ପତାକା ଧରି ଚାଲିବାର ଅଛି, ତେବେ ସତ୍ୟରେ ଜୀବନ କାଟିବାର ଅଛି ଏବଂ ଆମ ଦ୍ୱାରା ଅନ୍ୟମାନେ ସତ୍ୟକୁ ଜାଣିବାର ଅଛି। ସତ୍ୟ ଜୀବନ ଅର୍ଥ ଜଗତର ସମସ୍ତ ମନ୍ଦ ବିଷୟ ଆମଠାରୁ ଦୂରରେ ରହିବାର ଅଛି। ଯେଉଁମାନଙ୍କଠାରେ ମନ୍ଦ ବିଷୟ ଥାଏ, ତାହାଙ୍କର ସ୍ଥାନ କଦାପି ସଦାପ୍ରଭୁଙ୍କ ଠାରେ ନଥାଏ। ଯିହୋବା ନିଶି ପରମେଶ୍ୱର ଠାରେ ଏପରି ବ୍ୟକ୍ତିର କୌଣସି ସ୍ଥାନ ନାହିଁ ଏବଂ ତା ନିମନ୍ତେ ପତାକା ପାଇବା ସମ୍ଭବ ନାହିଁ। ପ୍ରତିଦିନ ଆମକୁ ଧ୍ୟାନ ଦେବାର ଅଛି, ଆମେ ଯେପରି ସତ୍ୟରେ ଜୀବନ କାଟିପାରିବା। ଆଜିର ବାକ୍ୟ ଆମକୁ ଶିକ୍ଷା ଦିଏ, ଆମେ ପୃଥିବୀରେ ସୀମିତ ଦିନ ନିମନ୍ତେ ରହିଅଛୁ। ଆମର ପ୍ରକୃତ ବାସସ୍ଥାନକୁ ଆମକୁ ଯିବାକୁ ପଡ଼ିବ। ସେହି ଧ୍ୱଜା ତଳେ ଆମକୁ ରହିବାକୁ ହେବ। ସେଇ ପତାକା ତଳେ ହିଁ ଆମମାନଙ୍କ ନିମନ୍ତେ ପ୍ରକୃତ ବାସସ୍ଥାନ ଅଛି। ପ୍ରଭୁ ଆମକୁ ସେଠାରେ ପତାକା ଦେବେ। କିନ୍ତୁ ଆମେ ଯଦି ଭୟକାରୀର ଜୀବନ କାଟିବା, ତେବେ ନିଶ୍ଚିନ୍ତ ଭାବରେ ସେ ପତାକାର ଅଧିକାରୀ ହେଇପାରିବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତୁମେ ଆମମାନଙ୍କ ନିମନ୍ତେ ପତାକା ରଖିଅଛ, କିନ୍ତୁ ପ୍ରଭୁ, ଯଦି ଆମେ ଭୟକାରୀର ଜୀବନ କାଟୁ, ତେବେ ସେ ପତାକାର ଅଧିକାରୀ ହେଇପାରିବୁ। ହଁ ପ୍ରଭୁ, ଆମମାନଙ୍କୁ ଭୟକାରୀ ଜୀବନ କାଟିବା ପାଇଁ ତମେ ଧର୍ମଶାସ୍ତ୍ର ଦେଇଅଛ। ପ୍ରଭୁ, ତାକୁ ଅଧ୍ୟୟନ କରି, ତାକୁ ବୁଝି, ଜୀବନରେ ବ୍ୟବହାର କରି ଯେପରି ଆମେ ଭୟକାରୀର ଜୀବନ କାଟିପାରିବୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର, ଜ୍ଞାନ ବୁଦ୍ଧି ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।